ସଭିଏଁ ପଢ଼ିବା, ସଭିଏଁ ବଢ଼ିବା, ଏହି ନାରା ଦେଇ ସରକାର ଆରମ୍ଭ କରିଛନ୍ତି ସର୍ବଶିକ୍ଷା ଅଭିଯାନ। କିନ୍ତୁ ଏହା କେବଳ କାଗଜ କଲମରେ ସୀମିତ। କେନ୍ଦୁଝର ବାଂଶପାଳ ବ୍ଲକ ଟଣ ପଞ୍ଚାୟତର ଉପରଇରିଡା ପ୍ରାଥମିକ ବିଦ୍ୟାଳୟକୁ ଦେଖିଲେ ଏହା ସ୍ପଷ୍ଟ ବାରି ହୋଇପଡୁଛି।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଟଣ ପଞ୍ଚାୟତ ଉପର ରଇଡ଼ା ପ୍ରାଥମିକ ବିଦ୍ୟାଳୟରେ ଫେଲ୍ ମାରିଛି ସର୍ବଶିକ୍ଷା ଅଭିଯାନ। ଆଦିବାସୀ ପିଲାଙ୍କ ପାଇଁ ପ୍ରତିଷ୍ଠା କରାଯାଇଥିବା ଏହି ବିଦ୍ୟାଳୟରେ ମୁଣ୍ଡ ଟେକିଛି ଅନେକ ସମସ୍ୟା। ପାଠ ପଢ଼ା ପାଇଁ ନା ଏଠାରେ ଅଛି ଆବଶ୍ୟକୀୟ ଶ୍ରେଣୀଗୃହ, ନା ଅଛନ୍ତି ଆବଶ୍ୟକୀୟ ଶିକ୍ଷକ। 5 ବର୍ଷ ତଳେ ଗାଁ ଲୋକେ ବିନା ପାରିଶ୍ରମିକରେ ବିଦ୍ୟାଳୟଟି ତିଆରି କରିଥିଲେ, ହେଲେ ତାହା ବି ଏବେ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଗତ 7-8 ମାସ ତଳେ ସରକାର ଆସ ପଢ଼ିବା ଯୋଜନାରେ କିଛି ପିଲାଙ୍କୁ ଚିହ୍ନଟ କରି ଗାଁଠାରୁ 14 କିଲୋମିଟର ଦୂର ଟଣ ବିଦ୍ୟାଳୟରେ ରଖି ପାଠ ପଢ଼ାଇଲେ। 6 ମାସ ପରେ, ଅର୍ଥାତ୍ ପରୀକ୍ଷା ଶେଷ ହେବା ପରେ ପିଲାମାନଙ୍କୁ ସ୍କୁଲ ଆସିବାକୁ ରୋକଠୋକ ମନା କରିଦେଇଛନ୍ତି ବିଦ୍ୟାଳୟର ଶିକ୍ଷକ, ଯାହାଫଳରେ କୋମଳମତୀ ଶିଶୁଙ୍କ ଭବିଷ୍ୟତ ଏକ ପ୍ରକାର ଅନ୍ଧାରକୁ ଠେଲି ହୋଇଯାଇଛି।
ଚାକିରି ବାକିରି ବଡ଼ ମଣିଷ ହେବା ପାଇଁ ମୋର ବହୁତ ଇଚ୍ଛା, ହେଲେ ଏଠି ମାଷ୍ଟର ନାହିଁ, ପାଠ ପଢ଼ିତେ ନାହିଁ, ଆଉ ଆମେ ଜଙ୍ଗଲରେ ଆମେ ବୁଲୁଛୁ।
ସ୍କୁଲ କି ମାଷ୍ଟର ଆସିବାକୁ ନି, ସେଥିପାଇଁ ଆମେ ପାଠ ପଢ଼ିବାକୁ ନି। ଆଉ
70 ପିଲା ଅଛନ୍ତି ଆଜ୍ଞା, 70 ପିଲା ଅଛନ୍ତି। 70 ପିଲା ଆଜ୍ଞା ସ୍କୁଲ ନାହିଁ, ମାଷ୍ଟର ନାହିଁ, ମାଟିକା କେମିତି ପଲସ୍ତରା ନାହିଁ। ଏ ଧୂଳିରେ ଆଜ୍ଞା ପାଠ ପଢ଼ିବେ? ଏ ମାଷ୍ଟର ବି ଆସିତେ ନାହିଁ ଆଜ୍ଞା।
ଘଟଣା ସମ୍ପର୍କରେ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ଉପରରଇଡ଼ା ଗାଁରେ କିପରି ବିଦ୍ୟାଳୟ ଗୃହ ତୁରନ୍ତ ନିର୍ମାଣ କରାଯାଇ ପାଠପଢ଼ା ଆରମ୍ଭ କରାଯିବ, ସେ ନେଇ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। ଏବଂ କେଉଁ କାରଣରୁ ବିଦ୍ୟାଳୟ ଗୃହ ଅଧପନ୍ତରିଆ ହୋଇ ପଡ଼ି ରହିଛି ଓ ନିଯୁକ୍ତି ସତ୍ତ୍ୱେ ଶିକ୍ଷକ ଆସୁନାହାନ୍ତି, ସେ ନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ସ୍କୁଲ କାହିଁକି ଫଙ୍କସନାଲ ହେଇପାରିନାହିଁ ଏବଂ କ'ଣ ଅସୁବିଧା ଅଛି ଏବଂ କାହିଁକି ସେଠି ଶିକ୍ଷକ ଶିକ୍ଷୟିତ୍ରୀ ଯାଉନାହାନ୍ତି, ସେ ବିଷୟରେ ଆମେ ଅନୁଧ୍ୟାନ କରିକିରି ଆମେ ତୁରନ୍ତ ଆଇନ ଅନୁସାରେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଦିବାସୀ ପିଲାଙ୍କ ପାଠପଢ଼ା ଦିଗରେ ସରକାରଙ୍କର କେତେ କଣ ଯୋଜନା, ହେଲେ ଏହି ଯୋଜନା କିପରି କାର୍ଯ୍ୟକାରୀ ହେଉଛି ତାହା ଉପର ରଇଡ଼ା ପ୍ରାଥମିକ ବିଦ୍ୟାଳୟରୁ ସ୍ପଷ୍ଟ ଅନୁମେୟ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।